ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ପିତର 2 ଅଧ୍ୟାୟ 10 ପଦରୁ 22 ପଦ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରକୃତ ସ୍ୱାଧୀନତା। ଏଠାରେ ଏପରି ଲେଖାଯାଏ, ସେମାନେ ଦୁଃସାହସୀ ଓ ସ୍ୱେଚ୍ଛାଚାରୀ ହୋଇ ଅଲୌକିକ ଶକ୍ତିମାନଙ୍କର ନିନ୍ଦା କରିବାକୁ ଭୟ କରନ୍ତି ନାହିଁ। ଯଦ୍ୟପି ଅଧିକ ଶକ୍ତି ଓ ପରାକ୍ରମଶାଳୀ ଦୂତମାନେ ପ୍ରଭୁଙ୍କ ଛାମୁରେ ନିନ୍ଦା କରି ସେମାନଙ୍କର ବିଚାର କରନ୍ତି ନାହିଁ, କିନ୍ତୁ ଏମାନେ ଅଜ୍ଞାନ ପଶୁତୁଲ୍ୟ ସ୍ୱଭାବାନୁସାରେ ଧୃତ ଓ ବିନଷ୍ଟ ହେବା ନିମନ୍ତେ ଜାତ ହୋଇ ଯେଉଁ ଯେଉଁ ବିଷୟ ଅଜ୍ଞାତ, ସେହି ସେହି ବିଷୟରେ ନିନ୍ଦା କରି ସେଗୁଡ଼ାକର ବିନାଶରେ ନିଜେ ବିନଷ୍ଟ ହେବେ। ପୁଣି ଅନ୍ୟାୟ ବେତନ ସ୍ୱରୂପେ ଅଧର୍ମର ଫଳ ଭୋଗ କରିବେ। ସେମାନେ ଦିନବେଳେ ବିଳାସ କରିବାରେ ସୁଖ ପାଆନ୍ତି, ପୁଣି କଳଙ୍କ ଓ ନିନ୍ଦାର କାରଣ ହୋଇ ତୁମ୍ଭମାନଙ୍କ ସହିତ ଭୋଜନପାନରେ ସୁଖ ପାଇବା ସମୟରେ ଆପଣାମାନଙ୍କର ଭ୍ରଷ୍ଟ କଳ୍ପନାରେ ଉନ୍ମତ୍ତ ହୁଅନ୍ତି। ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ। ସେମାନେ ଅନ୍ୟାୟ ବେତନର ଲାଳସାକାରୀ ବିୟୋରର ପୁତ୍ର ବିଲୀୟାମର ମାର୍ଗ ଅନୁସରଣ କଲେ ଓ ସତ୍ୟ ମାର୍ଗ ପରିତ୍ୟାଗ କରି ବିପଥଗାମୀ ହେଲେ। କିନ୍ତୁ ସେ ଆପଣା ଅପରାଧ ସକାଶେ ଅନୁଯୋଗ ପ୍ରାପ୍ତ ହେଲା। ଗୋଟିଏ ମୂକ ପଶୁ ମନୁଷ୍ୟ ସ୍ୱରରେ କଥା କହି ଭାବବାଦୀର ଉନ୍ମତ୍ତତା ନିବୃତ୍ତ କଲା। ସେମାନେ ନିର୍ଜଳ ନିର୍ଝର ଓ ପ୍ରଚଣ୍ଡ ବାୟୁରେ ଚାଳିତ ମେଘ ତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ରକ୍ଷିତ ହୋଇଅଛି। କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହାଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। କାରଣ ଧାର୍ମିକତାର ମାର୍ଗ ଜାଣି ଆପଣାମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ, ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଅଧାର୍ମିକ ଭଣ୍ଡ ଶିକ୍ଷକମାନେ ଅନ୍ୟ ଲୋକମାନଙ୍କୁ କୁକ୍ରିୟା କରିବା ନିମନ୍ତେ ପ୍ରଲୋଭିତ କରୁଥିବାରୁ ପିତର ସେମାନଙ୍କୁ ବିଚାରିତ ହେବା ଉଚିତ ବୋଲି ପ୍ରମାଣିତ ଓ ଦୋଷାରୋପ କଲେ। ଯଦିଓ ସେମାନେ ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବାରେ ମଧୁର ବାକ୍ୟକୁ ବ୍ୟବହାର କରୁଥିଲେ, ମାତ୍ର ସେମାନଙ୍କର ଶିକ୍ଷା କୌଣସି ବିଶ୍ୱାସୀମାନଙ୍କୁ ଲାଭ ଦେଉନଥିଲା। ମାତ୍ର ସେମାନେ ଆପଣା ସ୍ୱାର୍ଥ ଚେଷ୍ଟା କରି ଆପଣାର ଲାଭ ନିମନ୍ତେ ଦୁର୍ବଳ ବିଶ୍ୱାସୀମାନଙ୍କୁ ପ୍ରଲୋଭିତ କରୁଥିଲେ। ଯେଉଁମାନେ ସତ୍ୟପଥ ବିଷୟରେ ଜାଣି ସୁଦ୍ଧା ଭଣ୍ଡ ପ୍ରେରିତମାନଙ୍କ ଶିକ୍ଷାର ଅନୁଗାମୀ ହୋଇ ପାପରେ ଆଚରଣ କରିବେ, ସେମାନେ ପୂର୍ବ ଅପେକ୍ଷା ଅଧିକ ଭ୍ରଷ୍ଟ ହେବେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। ଈଶ୍ୱର କଦାପି ପାପକୁ ଅଦେଖା କରିବେ ନାହିଁ। ସେପରି ଭଣ୍ଡ ପ୍ରେରିତମାନେ ଜାଣନ୍ତି ନାହିଁ ଯେ ସେମାନେ ବିନଷ୍ଟର ପଥ ଆଡ଼େ ଗମନ କରୁଅଛନ୍ତି। ଏହା ବ୍ୟାଖ୍ୟା କରେ ଯେ ମିଥ୍ୟାବାଦୀ ଭଣ୍ଡ ପ୍ରେରିତମାନେ କିପରି ମୂର୍ଖ, ଉଦ୍ଧତ ଓ ଦୁଃସାହସୀ ଥିଲେ। ଏହା ଆମ୍ଭେମାନେ ଜାଣି ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଫେରି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଉଚିତ। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। ଖ୍ରୀଷ୍ଟିଆନମାନଙ୍କର ସ୍ୱାଧୀନତା ଜଗତର ପ୍ରାଥମିକ ବିଷୟଗୁଡ଼ିକ ଠାରୁ ସ୍ୱାଧୀନତା ଅଟେ। ଏହା ଆମେ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 3 ପଦରେ ଦେଖିଥାଉ। ଖ୍ରୀଷ୍ଟିଆନମାନେ ପାପଠାରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛନ୍ତି। ଏହା ରୋମୀୟ 6 ଅଧ୍ୟାୟ 18 ପଦରେ ଲେଖାଅଛି। ଯୀଶୁଙ୍କଠାରେ ବିଶ୍ୱାସ ଯୋଗୁଁ ଦମନଶୀଳ ଜୀବନ ବଞ୍ଚୁଥିବା ପରି ମନେ ହେଉଥିବା ଆମ୍ଭମାନଙ୍କ ଜୀବନ ପ୍ରତି ଯେଉଁମାନେ ଅଙ୍ଗୁଳି ଉଠାନ୍ତି, ସେମାନଙ୍କୁ ଆମ୍ଭେମାନେ ଏହି ସ୍ୱାଧୀନତା ବିଷୟରେ କିପରି ବ୍ୟାଖ୍ୟା କରିପାରିବା? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ବିଶ୍ୱାସକୁ ଓ ଆତ୍ମାକୁ ବଳବାନ କରନ୍ତୁ, ଯେପରି ଆମ୍ଭେମାନେ ଭଣ୍ଡ ଶିକ୍ଷାରୁ ଦୂରରେ ରହି ଆପଣଙ୍କ ବାକ୍ୟ ଦ୍ୱାରା ଜୀବନ ବଞ୍ଚିପାରିବୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।